ଆଜ୍ଞା ନମସ୍କାର। ସ୍କୁଲ ଦିନମାନଙ୍କରେ ଆମେ ଗୋଟେ ପ୍ରାର୍ଥନା କରୁଥିଲେ, ମନେ ଅଛି? ଆଖି ମୁଜି ହାତ ଯୋଡ଼ି ଆମେ ପ୍ରତିଦିନ ଏ ପ୍ରାର୍ଥନାଟି ଆବୃତ୍ତି କରୁଥିଲେ। ପ୍ରାର୍ଥନାଟି ହେଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ରାମକୃଷ୍ଣ ନନ୍ଦଙ୍କର ଲେଖା। ହେଲେ ଆମ ବାସ୍ତବ ଜୀବନରେ ଏହାକୁ ଅନୁପାଳନ ଆମେ କରୁଛେ ତ? ସମ୍ଭବତଃ ନା। ବୋଧହୁଏ କରିବାଟା ବି ଅସମ୍ଭବ। ଜଣେ କେବଳ ସତ କହିଲେ ଏ ସଂସାରରେ ବଞ୍ଚିବାଟା ବି ଅସମ୍ଭବ ହୋଇପଡ଼ିବ। ଜୀବନ ଯୁଦ୍ଧରେ ସତ ସବୁବେଳେ ଢାଲ ହୋଇପାରିବ ନାହିଁ, ମିଛ ଢାଲ ମଧ୍ୟ ହୋଇପାରେ। ମନେ ରଖିଥିବେ, ବିନା ଢାଲରେ ଯୁଦ୍ଧକୁ କ'ଣ ସମ୍ମୁଖୀନ କରାଯାଇପାରେ? ଧରିନିଅନ୍ତୁ ଗୋଟେ ସତସତିକା ଯୁଦ୍ଧ ଚାଲିଛି, ଶତ୍ରୁ ଆମ ଆଡ଼କୁ ମାଡ଼ି ଆଇଲେଣି। ଶତ୍ରୁକୁ ମାତ୍ ଦେବା ପାଇଁ ଆମେ ନିଜ ସୁରକ୍ଷିତ ସ୍ଥାନ ବାଛି ନେଇଛେ। ଶତ୍ରୁପକ୍ଷ ଆମକୁ ଦେଖିପାରୁନାହାନ୍ତି, କିନ୍ତୁ ସେମାନେ ଜାଣିଗଲେଣି ଯେ ତାଙ୍କର ଶତ୍ରୁପକ୍ଷ ବା ଆମେ ଏଇଠି କୋଉଠି ଲୁଚିକି ରହିଯାଇଛନ୍ତି। ଠିକ୍ ଅଛି, ସେଇଠୁ ସେମାନେ ଆହ୍ୱାନ ଦେଲେ ଯେ ଆମେ ଆହ୍ୱାନ ଜଣାଉଛୁ ଯେ ଯେଉଁମାନେ ଲୁଚିକି ରହିଛନ୍ତି ସେମାନେ ପଦାକୁ ଆସିକି ଆତ୍ମସମର୍ପଣ କରନ୍ତୁ, ନଚେତ୍ ସବୁ ମରିବ। ସେତକ ଶୁଣିକି ଆମେ ଭାବିଲେ, ଆରେ ସମସ୍ତେ ତ କହିଛନ୍ତି ମିଛ କହିବା ମହାପାପ, ତେଣୁ ମଲେ ମରିବି ପଛେ, ଯାହା ହେଲେ ହେଇଯାଉ ପଛେ, ସତ କହିଦେବି। ସେତେବେଳେ ଅତି ସତ୍ୟା ବୋଲି ଭାବିକି ଫୁଟାଣି ଦେଖାଇଲେ କ'ଣ ହବ? ଗୁଡ଼ୁମ ଗୁଡ଼ୁମ ଢୁସ୍। ଅତଏବ ଜୀବନ ଯୁଦ୍ଧରେ ମିଛ ତ ଆତ୍ମରକ୍ଷାର ଏକ କୌଶଳ। ଆଜ୍ଞା, ପ୍ରକୃତିର ଅନେକ କିଛି ମିଛର ଉପାଦାନରେ ଗଢ଼ା। ମାଟି ତଳେ ସାପ ଗାତ କରି ରହିଥିଲେ ମଧ୍ୟ ସେ ଗାତଟି ଆମକୁ ଦେଖାଯାଏ ନାହିଁ। ସାପ ଗାତ କୋଉଠି କୋଉଠି ଅଛି ଜାଣିଲେ ଏ ପୃଥିବୀରେ ଗୋଟେ ମଧ୍ୟ ସାପ ବଞ୍ଚିବେ ନାହିଁ। ଠିକ୍ ସେମିତି ବେଙ୍ଗଟିଏ ନିଜ ଜୀବନକୁ ବଞ୍ଚାଇବା ପାଇଁ ପୁରୁଣା କଚ୍ଚା କାଠ ଭଳି ଦେଖାଯାଉଥିବା ଚମଡ଼ାଟିଏ ପାଇଛି। ଏଇ ମିଛଟିଏର ଆଶ୍ରୟ ନ ନେଲେ ସାପ କବଳରୁ ନିରୀହ ବେଙ୍ଗଟି ବଞ୍ଚିପାରିବ ନାହିଁ। ଏମିତି ଅନେକ କିଛି ଅଛି ଯେଉଁଥିରେ ମିଛର ଆବରଣଟେ ନଥିଲେ କିଛି ସତ୍ତା ବିଲୋପ ହୋଇଯାଇଥାନ୍ତା। ହେଲେ ଆଜ୍ଞା, ମିଛ ତ ସେତେବେଳ ପର୍ଯ୍ୟନ୍ତ ଭଲ ବା ସୁନ୍ଦର ଯେଉଁ ପର୍ଯ୍ୟନ୍ତ ମିଛ ଧରା ନ ପଡ଼ିଛି। ଆଉ ଗୋଟିଏ ଦୃଷ୍ଟିରେ ଦେଖିଲେ ସତ ଭଳି ମିଛ ମଧ୍ୟ ଜୀବନର ଏକ ଅଙ୍ଗ, କିନ୍ତୁ ଗୋଟିଏ ସୀମା ଭିତରେ ସବୁ ସୁନ୍ଦର। ସବୁ ସତ ଭଲ ନୁହେଁ କି ସବୁ ମିଛ ଖରାପ ନୁହେଁ। ମିଛ ଓ ସତର ଭାରସାମ୍ୟ ଠିକଣା ମାତ୍ରା ନ ରହିଲେ ମଣିଷ ଜୀବନରେ ନିନ୍ଦିତ ହୁଏ, ବ୍ୟକ୍ତିତ୍ୱ ବିପଦରେ ପଡ଼ିଯାଏ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ଆପଣ ଦେଖୁଥିବା ହେତୁ ବହୁତ ବହୁତ ଧନ୍ୟବାଦ।